ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଜିପିଏଫ୍ ସବସ୍କ୍ରିପସନ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି କ'ଣ କହୁଛି, ଚାଲନ୍ତୁ ବୁଝିବା, ଜାଣିବା ଏବଂ ତର୍ଜମା କରି ଦେଖିବା କ'ଣ କହୁଛି ଫାଇନାନ୍ସ ଡିପାର୍ଟମେଣ୍ଟର ନୂଆ ଚିଠି ଜିପିଏଫ୍ ସବସ୍କ୍ରିପସନ୍ ନିୟମକୁ ନେଇକି। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ସବସ୍କ୍ରାଇବ୍ ନୁହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଆମର କ'ଣ ଯେଉଁ ଚିଠି ଆସିଛି ଏଥିରେ କ'ଣ କ'ଣ କହୁଛି, ଜିପିଏଫ୍ର ନୂଆ ନିୟମ କ'ଣ କହୁଛି। ତ ଏଠି ଗୋଟେ ଚିଠି ଆପଣମାନେ ଦେଖିପାରୁଥିବେ, 20/6/2025ରେ ଆସିଛି, ହେଲା। ତ ଏଠି କ'ଣ ଲେଖିଛି ଦେଖନ୍ତୁ, କେଉଁଠୁ ଆସିଛି ଆପଣମାନେ ତ ଉପରେ ଦେଖିପାରୁଥିବେ। ତାପରେ ଆମେ ଦେଖିବା, ଭିତରକୁ ଟିକେ ଯିବା, ଭିତରେ ଦେଖିବା କ'ଣ କ'ଣ କହୁଛି। ତା ପୂର୍ବରୁ ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ଆସିଛି, ଟୁ ଡେପୁଟି ଆକାଉଣ୍ଟାଣ୍ଟ ଜେନେରାଲ। ଆପଣମାନେ ଜାଣିଥିବେ ଜିପିଏଫ୍ର ଯେଉଁ କାମ ସବୁ ହୁଏ, କେଉଁଠି କାମ ହୁଏ ଆପଣମାନେ ଜାଣିଥିବେ। ଯେଉଁ ଆମର ଆକାଉଣ୍ଟାଣ୍ଟ ଜେନେରାଲ ଯେଉଁ ଅଛନ୍ତି ଭୁବନେଶ୍ୱରରେ, ସେଇଠି ହୁଏ, ହେଲା। ତେଣୁ ସେଇଠିକି ସେମାନେ ଚିଠି କରିଛନ୍ତି, Joint Secretary to Government of Odisha। ତେଣୁ ଏଠି ଯେଉଁ କ୍ଲାରିଫିକେସନ ମଗାଇଥିଲା, କାହା ଉପରେ ମଗାଇଥିଲା ନା ଜିପିଏଫ୍ ସବସ୍କ୍ରିପସନର ଯେଉଁ ନିୟମ ଅଛି ତାରି ଉପରେ ମଗାଇଥିଲା। ଏବଂ 2023-24, ଆପଣମାନେ ଜାଣିଥିବେ, 2000 ଏବେ ଯେଉଁ ଫାଇନାନ୍ସିଆଲ ଇୟର ଚାଲିଛି 2024-25, ହେଲା, ଲାଷ୍ଟ ଫାଇନାନ୍ସିଆଲ ଇୟର। ତା ଅର୍ଥ ଆପଣମାନେ ଏଇ ଅନୁସାରେ ଆପଣମାନେ ଟ୍ୟାକ୍ସ ବି ଦେଉଥିବେ ଏବଂ ଆପଣମାନଙ୍କର ଜିପିଏଫ୍ ବି ଯେଉଁ କାଟିଥିବେ ସେଥିରେ ଆପଣମାନେ ଇଣ୍ଟରେଷ୍ଟ ବି ନେଉଥିବେ। ତ ଏଠି ଆମର ତା ପୂର୍ବରୁ ଗୋଟେ ନିୟମ ଥିଲା, ଏବେ ନିୟମଟା ପରିବର୍ତ୍ତନ ହେଇଛି। ତା ଅର୍ଥ 2023 ଆଉ 24 ଅନୁସାରେ ଯେଉଁ ନିୟମ ଥିଲା ଏବଂ ଯେଉଁ ନିୟମ ଅନୁସାରେ ଆପଣମାନେ ଜିପିଏଫ୍ କାଟୁଥିଲେ ଏବଂ ଜିପିଏଫ୍ କେଉଁମାନେ କାଟୁଛନ୍ତି ନା ଯେଉଁମାନେ ଓଲ୍ଡ ପେନସନ୍ ସ୍କିମ୍ରେ ଅଛନ୍ତି। ତେଣୁ ନୂଆ ପେନସନ୍ ସ୍କିମ୍ ବାଲାଙ୍କର ତ ଜିପିଏଫ୍ ଫ୍ୟାସିଲିଟି ନାହିଁ। ତେଣୁ ଏଇ ଯେଉଁ ନିୟମଟି ଅଛି କାହାର ଉପରେ ବେସ୍ କରିକି ନା ଓଲ୍ଡ ପେନସନ୍ ସ୍କିମ୍ ବା ଜିପିଏଫ୍ ବାଲାଙ୍କ ପାଇଁ ଅଛି। ତ ଜିପିଏଫ୍ ସବସ୍କ୍ରିପସନର ଗୋଟେ ଲିମିଟ୍ ଥିଲା କ'ଣ ନା 5 ଲାଖ ଥ୍ରେସୋଲ୍ଡ ଲିମିଟ୍। ତା ଅର୍ଥ 5 ଲକ୍ଷ ଯାଏଁ ସେମାନେ କାଟିପାରିବେ। 5 ଲକ୍ଷରୁ ଅଧିକା ହେଲେ ସେମାନଙ୍କର ଇଣ୍ଟରେଷ୍ଟ ଯେଉଁ ଦିଆଯାଉଥିଲା ସେଇଟା ଦିଆଯିବ କି ନାହିଁ, ତାରି ଉପରେ କ୍ଲାରିଫିକେସନଟି ଆସିଛି, ହେଲା। 5 ଲକ୍ଷ ଯାଏଁ ଆପଣମାନେ କ'ଣ କରିବେ, ପର ଆନୁଆଲ, ପର ଆନମ୍, ଅର୍ଥାତ୍ 2024-25 ଯେମିତି ଗୋଟେ ଫାଇନାନ୍ସିଆଲ ଇୟର, ସେଇ 23-24 ସେମିତି ଫାଇନାନ୍ସିଆଲ ଇୟର, ହେଲା। ସେଇ ଫାଇନାନ୍ସିଆଲ ଇୟରରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? 5 ଲକ୍ଷ ଯେଉଁ ଆପଣମାନେ ଜିପିଏଫ୍ କାଟୁଥିଲେ, ମାସକୁ ମାସ ଯେଉଁ କାଟୁଥିଲେ, 20,000, 30,000, 40,000, ଯାହାର ଦରମା ଅଧିକା ରହୁଥିଲା ସେମାନେ ଅଧିକା ଅଧିକା କାଟୁଥିଲେ ଜିପିଏଫ୍ ଏବଂ ସେ ଅନୁସାରେ ସେମାନେ ଇଣ୍ଟରେଷ୍ଟ ବି ପାଉଥିଲେ। ତ ଇଣ୍ଟରେଷ୍ଟ ରେଟ୍ ବି ଜିପିଏଫ୍ର ବହୁତ ବଢ଼ିଆ ଇଣ୍ଟରେଷ୍ଟ ରେଟ୍ ଥିଲା। ଦେଖେଇ ଦେଉଛି କେଉଁଥିରେ କେତେ ଇଣ୍ଟରେଷ୍ଟ ରେଟ୍ ଅଛି, ଏଠି ଦେଖିପାରୁଥିବେ, ହେଲା। ତ ଏଠି ଇଣ୍ଟରେଷ୍ଟ ରେଟ୍ ଦେଖନ୍ତୁ କେତେ ଆମର ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ଚାଲିଛି। ତ ଏଠି ଆମର ବର୍ତ୍ତମାନ 23-24ରେ ଦେଖନ୍ତୁ, 23-24ରେ ଥିଲା ସେଭେନ୍ ପଏଣ୍ଟ କେତେ ନା 1% ଏବଂ ସେଇ 7.1% ଚାଲିଥିଲା ଏପର୍ଯ୍ୟନ୍ତ। 24-25ରେ ମଧ୍ୟ ସେଇ 7.1ର ଇଣ୍ଟରେଷ୍ଟ ରେଟ୍ଟା ଚାଲିଛି। କାହାର ନା ଜିପିଏଫ୍ ଉପରେ। ଜିପିଏଫ୍ର ଯେଉଁ ଆପଣମାନେ ପଇସା କାଟୁଛନ୍ତି ସେଥିରେ ଆପଣମାନଙ୍କୁ 7% ପାଖାପାଖି ଇଣ୍ଟରେଷ୍ଟ ଆପଣମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଉଛନ୍ତି, ଆପଣମାନେ ସୁଧ ପାଉଛନ୍ତି। ତ ଏଠି କହିବାର ଅର୍ଥ ହେଉଛି ଆପଣମାନଙ୍କର ଏଇ ଯେଉଁ ଚିଠି ଆସିଛି ଏଥିରେ କ୍ଲାରିଟି କ'ଣ ଦିଆଯାଇଛି ନା ଆପଣମାନଙ୍କର ଯେଉଁ ଫାଇନାନ୍ସିଆଲ ଇୟରରେ ଆଗରୁ କ'ଣ କରାଯାଉଥିଲା ନା 23-24ରେ ଯେଉଁ ଗୋଟେ ଚିଠି ଆସିଥିଲା, ଏଇ ଯେଉଁ ଚିଠି ଅନୁସାରେ, ଏଇ ଚିଠିର ଡେଟ୍ ମଧ୍ୟ ଲେଖା ହେଇଛି, ନମ୍ବର ବି ଲେଖା ହେଇଛି। ସେ ଅନୁସାରେ ଆପଣମାନେ ଯଦି 5 ଲକ୍ଷ ଉପରକୁ ଆପଣମାନେ କାଟୁଥିଲେ, କ'ଣ ଜିପିଏଫ୍ କାଟୁଥିଲେ ବର୍ଷକୁ, ତାହେଲେ ଆପଣମାନଙ୍କର କ'ଣ ହେଉଥିଲା ନା ଇଣ୍ଟରେଷ୍ଟ ଦିଆଯାଉଥିଲା ବୋଲି କୁହାଯାଉଛି ଏବଂ interest on over subscription may be paid ବୋଲି କୁହାଯାଇଛି। ତା ଅର୍ଥ 23-24ରେ ଇଣ୍ଟରେଷ୍ଟ ଦିଆଯାଉଥିଲା 5 ଲକ୍ଷର ଆପଣମାନଙ୍କର ଯେଉଁ କାଟୁଥିଲେ, ଆପଣମାନେ କ'ଣ କାଟୁଥିଲେ, ଜିପିଏଫ୍ କାଟୁଥିଲେ, ତାରି ଉପରେ ଆପଣମାନଙ୍କୁ ଦିଆଯାଉଥିଲା, ହେଲା। ତା ସହିତ ଟ୍ୟାକ୍ସର ପ୍ରୋଭିଜନ ରହିକି, ତା ଅର୍ଥ ଟ୍ୟାକ୍ସ ଆପଣମାନଙ୍କୁ ଶୋ କରିବାକୁ ପଡୁଥିଲା। କିନ୍ତୁ ଏଠି କ'ଣ ହେଉଛି ନା ଏବେ 24-25ର ଯେଉଁ କ୍ଲାରିଫିକେସନଟି ଆସିଛି, ଏଇ 24-25ର କ୍ଲାରିଫିକେସନରେ ଆପଣମାନଙ୍କର କ'ଣ କହିଛି ଦେଖିଦେବା ନା 24-25ର କ୍ଲାରିଫିକେସନରେ ଆପଣମାନେ କାଟିପାରିବେ 5 ଲକ୍ଷ ଉପରକୁ, କିନ୍ତୁ ଆପଣମାନଙ୍କୁ ଇଣ୍ଟରେଷ୍ଟ ଦିଆଯିବ ନାହିଁ ଏଠି ବୋଲି ଲେଖା ହେଇଛି। ଏଠି ଦେଖନ୍ତୁ, the matter has been reviewed. It has been decided that the excess deposit beyond the threshold limit of 5 lakh financial year 24-25 shall be refunded without interest। ଅର୍ଥାତ୍ କୌଣସି ପ୍ରକାର ଇଣ୍ଟରେଷ୍ଟରେ ଦିଆଯିବ ନାହିଁ। 5 ଲକ୍ଷ ଯାଏଁ ଆପଣମାନେ 7.1ରେ ଇଣ୍ଟରେଷ୍ଟ ରେଟ୍ରେ ପାଇବେ, ଇଣ୍ଟରେଷ୍ଟ ସୁଧ ପାଇବେ। କିନ୍ତୁ ତା ଉପରକୁ ଯଦି ଆପଣମାନେ 5 ଲକ୍ଷ ଉପରକୁ କାଟୁଛନ୍ତି, ତାହେଲେ ଆପଣମାନେ ଆଉ କରେଣ୍ଟ ଫାଇନାନ୍ସିଆଲ ଇୟର ସହିତ ଫୋର୍ଥ କମିଂ ଯେତେ ବି ଆଗକୁ ଫାଇନାନ୍ସିଆଲ ଇୟର ଆସିବ ସେଥିରେ ଆପଣମାନେ ଇଣ୍ଟରେଷ୍ଟ ରେଟ୍ ପାଇବେ ନାହିଁ। 5 ଲକ୍ଷ ଯାଏଁ ହିଁ ଇଣ୍ଟରେଷ୍ଟ ପାଇବେ, 7.1 ଯାଏଁ। ବୁଝିପାରିଲେ? ତେଣୁ ଏଠି ଇଣ୍ଟରେଷ୍ଟ ରେଟ୍ରେ ଚେଞ୍ଜେସ୍ ଆସିଛି, ହେଲା। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅପଡେଟ୍ ରହିବେ। ଧନ୍ୟବାଦ।